ନମସ୍କାର, ନ୍ୟୁଜ @9କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସର ମୁଖ୍ୟ ୟାହ୍ୟା ସିନୱାର ନିହତ ହୋଇଥିବାର ଆଶଙ୍କା କରାଯାଉଛି। ଆଶଙ୍କା ଆଇଡିଏଫ୍ ତଥା ଇସ୍ରାଏଲ ସେନା କରୁଛି। ଆଇଡିଏଫ୍ର କହିବା କଥା ଯେ ଗାଜାରେ ଅପରେସନରେ 3 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ, ଆଉ ତା ଭିତରେ ୟାହ୍ୟା ସିନୱାର ଥିବାର ଆଶଙ୍କା କରାଯାଉଛି। ତେବେ ଏପର୍ଯ୍ୟନ୍ତ ସେଭଳି କୌଣସି ଆନୁଷ୍ଠାନିକ ଘୋଷଣା ବିଧିବଦ୍ଧ ଭାବରେ କରାଯାଏ ନାହିଁ। ଆଇଡିଏଫ୍ ଏ ବାବଦରେ ସ୍ପଷ୍ଟ କରିବା ପାଇଁ ତଦନ୍ତ କରୁଥିବା କଥା ସାମ୍ନାକୁ ଆସିଛି। ଇସ୍ରାଏଲ ସେନା ୟାହ୍ୟା ସିନୱାର ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିବାକୁ ଏବେ ଚେଷ୍ଟା ବି କରୁଛି। ଇସ୍ରାଏଲର ସକ୍ରିୟ ଥିବା ସୁରକ୍ଷା ବାହିନୀ ସତର୍କତାର ସହିତ ଏ ଅଞ୍ଚଳରେ ତାର ଅଭିଯାନକୁ ଜାରି ରଖିଛନ୍ତି। ଆଉ ପୂର୍ବରୁ ଇସ୍ରାଏଲ ସେନା ଇରାନରେ ହମାସର ପୂର୍ବତନ ମୁଖ୍ୟ, ଆପଣଙ୍କର ମନେ ଥିବ, ଇସ୍ମାଇଲ ହାନିଆକୁ ବି ହତ୍ୟା କରାଯାଇଥିଲା ତା ତରଫରୁ। ଏବଂ ସିନୱାର ହେଉଛି 2023 ଅକ୍ଟୋବର 7 ଇସ୍ରାଏଲ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ। ତ ପୁରା ତଥ୍ୟ ସହିତ ଆପଣଙ୍କ ସାମ୍ନାକୁ ଆସିବ, କିନ୍ତୁ ପ୍ରଥମେ ହେଡଲାଇନ୍ସ। ହମାସ ମୁଖ୍ୟ ୟାହ୍ୟା ସିନୱାର ସଫା, ଇସ୍ରାଏଲ ସୁରକ୍ଷା କ୍ୟାବିନେଟ୍ର ଅନୁମାନ। ସଦ୍ୟ ଗାଜା ଆକ୍ରମଣରେ ନିହତ 3 ଆତଙ୍କୀଙ୍କ ଭିତରେ ଥିଲା ସିନୱାର। ଗତବର୍ଷ ଅକ୍ଟୋବର 7 ଇସ୍ରାଏଲ ଉପରେ ବର୍ବର ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ହରିୟାଣାରେ ଆଜିଠାରୁ ସୈନି ସରକାର 2.0। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନାୟବ ସିଂ ସୈନି ନେଲେ ଶପଥ। ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ହେଲେ ଅତିଥି। ଟ୍ରେନ୍ ଟିକେଟ୍ ଆଡଭାନ୍ସ ବୁକିଂ ସମୟସୀମା ହ୍ରାସ। ଆଉ 4 ନୁହେଁ ବରଂ 2 ମାସ ପୂର୍ବରୁ ଆଗୁଆ ଟିକେଟ୍ ବୁକିଂ ପାଇଁ ରେଲୱେ ବୋର୍ଡ ପକ୍ଷରୁ ଚିଠି। ନଭେମ୍ବର 1ରୁ ଲାଗୁ। ଆଗୁଆ ବୁକିଂ କରି ଟିକେଟ୍ ଅବରୋଧ ଏବଂ ଠକେଇ ରୋକିବା ଲକ୍ଷ୍ୟ। ଅକ୍ଟୋବରରେ ଓଡ଼ିଶାକୁ ପୁଣି ବାତ୍ୟାର ଛନକା। 22ରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 24ରେ ଅବପାତର ରୂପ ନେବା ଆଇଏମ୍ଡିର ଆକଳନ। ହେଲେ କିଛି ବିଦେଶୀ ମଡେଲଙ୍କର ଅନୁମାନ ହୋଇପାରେ ସାଇକ୍ଲୋନ୍। ପାଗ ଅନୁକୂଳ ଥିବାରୁ ଆଶଙ୍କା ଏଡ଼ାଇ ହେବନି କହିଲେ ବିଶେଷଜ୍ଞ। ଓଟିଭି ଖୋଲା କଥାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ବଡ଼ ଖୁଲାସା। କହିଲେ ବିଜୁଙ୍କୁ ଭାରତ ରତ୍ନ ମିଳିବା ଚାହୁଁନଥିଲେ ପାଣ୍ଡିଆନ। ଗୀତା ମେହେଟ୍ଟାଙ୍କୁ ରାଜ୍ୟସଭା ପଠାଇବାକୁ ବି କରିଥିଲେ ବିରୋଧ। ଫୋନ୍ କରି ମୋତେ କରିଥିଲେ ତାଗିଦ। ପୁରୀରେ ହବିଷ୍ୟାଳି ହନ୍ତସନ୍ତ। ମାଗଣା ଶିବିରରେ ସ୍ଥାନ ନ ପାଇ ବୃନ୍ଦାବତୀ ନିବାସ ଆଗରେ ଶତାଧିକଙ୍କର ଧାରଣା। ଜିଲ୍ଲା ପ୍ରଶାସନର ଉତ୍ତର, ମାତ୍ର 2500ଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଆଇନମନ୍ତ୍ରୀ କହିଲେ ସମସ୍ୟା ଜଣାଇବାକୁ ଜାରି ହେବ ହେଲ୍ପଲାଇନ୍। ବହୁ ବିବାଦ ପରେ ଶେଷରେ ହିନ୍ଦୀ ଫିଲ୍ମ ଏମର୍ଜେନ୍ସିକୁ ମିଳିଲା ଅନୁମତି। କଙ୍ଗନା ରଣାୱତଙ୍କ ଫିଲ୍ମକୁ ସିବିଏଫ୍ସିର ଗ୍ରୀନ୍ ସିଗ୍ନାଲ। ଏକାଧିକ ସିନ୍ ଆଉ ଡାଇଲଗକୁ ଦିଆଗଲା ବାଦ। 1975 ଜରୁରୀକାଳୀନ ପରିସ୍ଥିତିକୁ ନେଇ ଇନ୍ଦିରା ଭୂମିକାରେ ଅଛନ୍ତି କଙ୍ଗନା ରଣାୱତ। ଏବଂ ଆକାଶରେ ଝଲସୁଛି ଫୁଲମୁନ୍। ଶରଦ ପୂର୍ଣ୍ଣିମାରେ ଦେଶର ଅନ୍ୟ ସ୍ଥାନ ଭଳି ଓଡ଼ିଶାରେ ବି ଦେଖାଦେଲା ବର୍ଷର ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଚାନ୍ଦ। ଆକାଶ ନିର୍ମଳ ଥିବାରୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ତୋଫା ଜହ୍ନ। ତ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସ ମୁଖ୍ୟ ୟାହ୍ୟା ସିନୱାର ନିହତ ହୋଇଥିବାର ଆଶଙ୍କା କରାଯାଉଛି। ଆଇଡିଏଫ୍ ଅର୍ଥାତ୍ ଇସ୍ରାଏଲର ସେନା ଏ ଆଶଙ୍କା କରିଛି, ଆଶଙ୍କା ଜତାଇଛି। ଆଇଡିଏଫ୍ର କହିବା କଥା ଯେ ଗାଜାରେ ଯେଉଁ ଅପରେସନ ହେଇଥିଲା ସେଥିରେ 3 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ, ତା ଭିତରେ ୟାହ୍ୟା ସିନୱାର ଥିବାର ଆଶଙ୍କା ମଧ୍ୟ କରାଯାଉଛି। ତେବେ ଏପର୍ଯ୍ୟନ୍ତ ସେଭଳି କୌଣସି ଆନୁଷ୍ଠାନିକ ଘୋଷଣା ଆଇଡିଏଫ୍ ତରଫରୁ କରାଯାଇନି ଏବଂ ଆଇଡିଏଫ୍ ଏ ବାବଦରେ ଏବେ ତଦନ୍ତ କରୁଛି। ଇସ୍ରାଏଲ ସେନା ୟାହ୍ୟା ସିନୱାର ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା ବି କରୁଛି। ଇସ୍ରାଏଲର ସକ୍ରିୟ ଥିବା ସୁରକ୍ଷା ବାହିନୀ ବଡ଼ ସତର୍କତାର ସହିତ ଅଞ୍ଚଳରେ ଅଭିଯାନ ସେମାନଙ୍କର ଜାରି ରଖିଛନ୍ତି। ପୂର୍ବରୁ ଇସ୍ରାଏଲ ସେନା ଇରାନରେ ହମାସର ପୂର୍ବତନ ମୁଖ୍ୟ ଇସ୍ମାଇଲ ହାନିଆକୁ ବି ହତ୍ୟା କରିଥିଲା। ସିନୱାର ହେଉଛି 2023 ଅକ୍ଟୋବର 7 ଇସ୍ରାଏଲ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ। ଲଗାତାର ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନାୟବ ସିଂ ସୈନି। ପଞ୍ଚକୁଲାରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ବି ଏଥିରେ ସାମିଲ ହୋଇଥିଲେ। ଏହି ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ସୈନିଙ୍କ ନେତୃତ୍ୱରେ ଏଥର ହରିୟାଣାରେ ବିଜେପି ନିର୍ବାଚନ ଲଢ଼ିଥିଲା ଆଉ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଲଗାତାର ତୃତୀୟ ଥର ସେଠି କ୍ଷମତାକୁ ଫେରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ନାୟବ ସିଂ ସୈନି ହୋଇଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ।
नायब सिंह सैनी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। भय या पक्षपात, अनुराग या द्वेष के बिना मैं सब प्रकार के लोगों के प्रति संविधान के और विधि के अनुसार न्याय करूंगा।
ବହୁ ବାଦ ବିବାଦ ହେଲା, କିନ୍ତୁ ଶେଷରେ ମିଳିଲା ଅନୁମତି। ବହୁ ବାଦ ବିବାଦ ପରେ ହିନ୍ଦୀ ଫିଲ୍ମ ଏମର୍ଜେନ୍ସି ଏବେ ହଲ୍କୁ ଆସିବ। ଏମର୍ଜେନ୍ସିକୁ ଅନୁମତି ମିଳିଛି ରିଲିଜ୍ ହେବା ପାଇଁ। Central Board of Film Certification ବା CBFC ପକ୍ଷରୁ କଙ୍ଗନା ରଣାୱତଙ୍କର ଏହି ଫିଲ୍ମକୁ ଅନୁମତି ମିଳିଛି। ଏକାଧିକ ସିନ୍ ଏବଂ ଡାଇଲଗ୍କୁ ଏହା ଦେହରୁ ବାଦ ଦିଆଯାଇଛି ଏବଂ ସିନେମାର ରିଲିଜ୍ ପାଇଁ ଏହାପରେ ଗ୍ରୀନ୍ ସିଗ୍ନାଲ ଦେଇଛି CBFC। ଏନେଇ ଖୁସି ବ୍ୟକ୍ତ କରିବା ସହିତ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ସୂଚନା ଏ ବାବଦରେ ଦେଇଛନ୍ତି କଙ୍ଗନା ରଣାୱତ। 1975 ମସିହାରେ ଦେଶରେ ଲାଗୁ ହୋଇଥିବା ଜରୁରୀକାଳୀନ ସ୍ଥିତିକୁ ନେଇ ଏମର୍ଜେନ୍ସି ଫିଲ୍ମ ପ୍ରସ୍ତୁତ ହୋଇଛି। କଙ୍ଗନାଙ୍କୁ ଏଥିରେ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଦେଖିବା ପାଇଁ ମିଳିବ। ଅନୁପମ ଖେର ଜୟପ୍ରକାଶ ନାରାୟଣ ଭୂମିକା ତୁଲାଉଛନ୍ତି। ସେଭଳି ଶ୍ରେୟସ ତଲପଡ଼େଙ୍କୁ ଅଟଳ ବିହାରୀ ବାଜପେୟୀଙ୍କର ଭୂମିକାରେ ଦେଖିବା ପାଇଁ ମିଳିବ। ତେବେ ସିନେମାରେ ଥିବା କିଛି ସିନ୍ ଏବଂ ଡାଇଲଗ୍କୁ ନେଇ ଖପ୍ପା ହୋଇଥିଲେ CBFC। ଫଳରେ ସିନେମାର ରିଲିଜ୍ ବାରମ୍ବାର ଘୁଞ୍ଚିଥିଲା। ଓଟିଭି ଖୋଲା କଥାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ବଡ଼ ଖୁଲାସା। ଏବେକାର ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ଦଳର ପୂର୍ବତନ କ୍ଷମତାଶାଳୀ ନେତା ଭିକେ ପାଣ୍ଡିଆନଙ୍କୁ ନେଇ ଅନେକ ଗୁମର ଖୋଲିଛନ୍ତି ବିଜେପିର ଏହି ବରିଷ୍ଠ ନେତା। କହିଛନ୍ତି, ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବାକୁ ପାଣ୍ଡିଆନ ଚାହୁଁନଥିଲେ। ସେଭଳି ନବୀନ ଆଉ ଆଗ ଭଳି ନାହାନ୍ତି ଏବଂ ପ୍ୟାରୀ ପାଣ୍ଡିଆନଙ୍କ ଭିତରେ ଅନେକ ଫରକ ବି ରହିଛି। ତା ସହିତ ବବିଙ୍କ ସମ୍ପର୍କରେ ଅନେକ କଥା ବି ପାଟଶାଣୀ କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ଦଳ ଆମେ ବିଜେଡ଼ି ହେଲା, ପାଣ୍ଡିଆନ ବାବୁ କେଉଁଠି ଥିଲେ? ଆମେ ଯେଉଁ ସଂଘର୍ଷ ଲଢ଼େଇ କରିଥିଲୁ, ସେଇଥିରୁ ସେ ଭାବିଥିଲେ ବଢ଼ିଆ ଫାଇଦା ଉଠେଇବା ପାଇଁ। ପ୍ରକୃତରେ ତାହା ହିଁ କଲେ, କିନ୍ତୁ ସେ କେଉଁ ଉଦ୍ଦେଶ୍ୟରେ କଲେ? ଯଦି କରିଥାନ୍ତେ, ପ୍ରସନ୍ନ ପାଟଶାଣୀଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ସେମାନେ କାମ କରିଥିଲେ, ଏଇ ଯେଉଁ ନେତାମାନେ ଆର ବଳିଷ୍ଠ ନେତୃତ୍ୱରେ ଏତେ ବଡ଼ ପାର୍ଟି ନିର୍ମାଣ ହେଇଥିଲା, ସେମାନଙ୍କୁ ସବୁ ତଡ଼ିଦେଲେ। କହିବି କାହିଁକି?
କିଏ ପ୍ରକୃତ ଦୋଷୀ?
ପାଣ୍ଡିଆନ ଯିଏ ଗଢ଼ିଥିଲେ ନଈ ବୃନ୍ଦାବନ, କୁଆଡ଼େ ଗଲା ସେଇ ରୂପ, ସେଇ ରଙ୍ଗ ଏବଂ ଅନନ୍ତ ଦିଗନ୍ତରେ ଉଡ଼ୁଥିବା ପକ୍ଷୀ ଓହ୍ଲେଇ ଆସିଲା ଧୀରେ ଧୀରେ ତଳକୁ ଖୁଦ ଖଣ୍ଡିବାକୁ। ଆରେ, ଆଉ ଯିଏ ଅନ୍ୟର ପତନ ଚାହେଁ, ତାର ନିଜର ପତନ ହୁଏ। ସିଏ ମୋତେ ଯେଉଁ ଭଳିଆରେ କହିଲେ, ମୋତେ ଦୁଃଖ ଲାଗିଲା। ସିଏ ଭୁଲିଗଲେ, ଆରେ ଚାରିଟା ଟିକେଟ୍ ପରା ବବି ଦାସ ନେଇଥିଲେ।
ନେଇଥିଲେ।
ଆରେ ନା, ତା ମା ଠିଆ ହେଇଥିଲେ, କିଏ ଠିଆ ହିସାବ ଆପଣ ଦେବେ, ମୁଁ କାହିଁ ଯିବି? ସିଏ ନେଇଥିଲେ। ମୁଁ ତ ସେମିତି ଦଳ ତ ଗୋଟେ ଟିକେଟ୍ ନେଇନି। ଆରେ ମୁଁ ତ ଟିକେଟ୍ ପାଉନି, ମୁଁ କାହିଁ ଚାରିଟା ଟିକେଟ୍, ତମକୁ କାହିଁ ଚାରିଟା ଟିକେଟ୍ ମାଗିବି?
କିନ୍ତୁ
କ'ଣ ପାଇଁ ମାଗିବି?
ତାହେଲେ ଇଏ କ'ଣ ଡାହା ମିଛ?
ଡାହା ମିଛ। କିନ୍ତୁ ମୋତେ ଥରେ ଥରେ ପାଣ୍ଡିଆନ ଫୋନ୍ କରିକି କହିଦିଅନ୍ତି, ଏଇ ତମର କ'ଣ ଦରକାର ଥିଲା ଘୋଷଣା କରିଦେଉଛ, ପାର୍ଲାମେଣ୍ଟରେ ବିଜୁ ପଟ୍ଟନାୟକ କାହିଁକି ମିଳିଲା ନାହିଁ ଭାରତରତ୍ନ, ସେଗୁଡ଼ା କହିବନି।
ଏଇଟା ପାଣ୍ଡିଆନ ବାବୁ ଆପଣଙ୍କୁ ମନା କରିଥିଲେ, ତାଗିଦ କରିଥିଲେ।
ମୁଁ ଠାକୁର ବନେଇକି କହୁଛି, ମୋତେ ମନା କରିଛନ୍ତି।
କ'ଣ ମନା କରିଥିଲେ?
ଏଇଟା କହିଲେ ଆଉ କ'ଣ ବାରମ୍ବାର କହିବି?
ବିଜୁ ବାବୁଙ୍କୁ ଭାରତ ରତ୍ନ ଦବା ଦାବି କରିବ ନାହିଁ ବୋଲି ପାଣ୍ଡିଆନ ବାବୁ ମନା କରିଥିଲେ ଆପଣଙ୍କୁ,
ନାହିଁ, ମୋତେ ମନା କରିଛନ୍ତି। ସେକେଣ୍ଡ, ତମେ କାହିଁକି କହିଲ ରାଜ୍ୟସଭାକୁ ପଠାନ୍ତୁ ବୋଲି ୟାକୁ, ତାଙ୍କ ଭଉଣୀକୁ?
ଗୀତା ମେହେଟାଙ୍କୁ।
ଆରେ ଗୀତା ମେହେଟା ଗୋଟେ ୱାର୍ଲଡ ଫେମସ୍ ଗୋଟେ ଓଡ଼ିଆ ଝିଅ, ଲେଖନ୍ତି, ବହି ତାଙ୍କର ବାହାରିଛି।
ସେଇଟା ବି ପାଣ୍ଡିଆନ ବାବୁ ମନା କରିଥିଲେ ଆପଣଙ୍କୁ, ତାଗିଦ କରିଥିଲେ।
ମୋତେ ମନା ମୋତେ ତାଗିଦ କଲେ ଫୋନରେ, ଏ କଥା ଜମା କହିବ ନାହିଁ। ମୁଁ କିଛି ବୁଝିପାରୁନି କ'ଣ କଥା ଏଗୁଡ଼ା। ଫରକଟା ହେଲା, ପକ୍ଷ ଛେଦନ ସାଥିରେ ପ୍ୟାରୀବାବୁଙ୍କର ଗୋଟେ ଭଲ ଗୁଣ ଥିଲା, ସିଏ ଏମଏଲଏଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ ଏବଂ ଏଠି ଔଦ୍ଧତ୍ୟ ନଥିଲା। ବା
ପାଣ୍ଡିଆନ ବାବୁଙ୍କ ଔଦ୍ଧତ୍ୟ ଅଧିକ।
ଔଦ୍ଧତ୍ୟ ଖାଲି କ'ଣ, ଗର୍ବ ଗଞ୍ଜନ ଜଗନ୍ନାଥ ସବୁ ସହୁଛି, ଗର୍ବ କାହାର ସହିପାରିବନି।
ଏତେ ଗର୍ବ ହେଇଗଲା ମୋ ବାପା ଲୋ।
ଆପଣ ପାଣ୍ଡିଆନଙ୍କ ବିରୋଧରେ ଯେତେ କୁହନ୍ତୁ, ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇକି କହିଛନ୍ତି ଯେ he has done lot for state and party.
ସେଇଟା ହିଁ ଗୋଟେ ବଡ଼ ଭୁଲ କରିଦେଲେ ନବୀନ ବାବୁ। ନବୀନ ବାବୁ, ସେ ନବୀନ ବାବୁ ଆଉ ନାହାନ୍ତି। ସେଇ ନବୀନ ବାବୁ ଯାହା କହୁଥିଲେ, କିଏ ଗୋଟେ କ'ଣ ଦେଖିଲେ କ୍ଷମା ନାହିଁ, ଦଣ୍ଡ ଦିଅ। ପ୍ୟାରୀ ବାବୁ କ'ଣ କରାଗଲା? କାହାକୁ କ୍ଷମା ଦେଇନାହାନ୍ତି, ସବୁ ଦଣ୍ଡ ଦିଅ। ଏ କ୍ଷେତ୍ରରେ କାହିଁ କହିଲେ ଏମିତି, କାହିଁ କହିଲେ, କ'ଣ ପାଇଁ କହିଲେ? ତାର ଉତ୍ତର ପ୍ରଶ୍ନ ପାଇଁ ଦେବ, ତା ଉତ୍ତର ପାଣ୍ଡିଆନ ବାବୁ ଦେଉନାହାନ୍ତି।
ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ବସିଥିବା ଗାଡ଼ି ଉପରକୁ ପ୍ରବଳ ଅଣ୍ଡାମାଡ଼। ଧର୍ମଶାଳା କୁରିକଣାଠାରେ ଅଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଛି। କିଛି ଲୋକ ରାସ୍ତାରେ ହୋହାଲ୍ଲା କରିଥିଲେ। 50ରୁ ଅଧିକ ଅଣ୍ଡା ଫିଙ୍ଗିଥିବାର ବି ଅଭିଯୋଗ ହୋଇଛି। ଲକ୍ଷ୍ମୀ ପୂଜା ଦେଖି ଫେରିବା ବେଳେ ଏ ଘଟଣା ଘଟିଛି। ତେବେ କିଏ ଏବଂ କାହିଁକି ଅଣ୍ଡାମାଡ଼ କରିଛନ୍ତି ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। କୁହାଯାଉଛି ଯେ ତାଙ୍କ ବିରୋଧରେ ବଢ଼ୁଥିବା ପୁଞ୍ଜୀଭୂତ ଅସନ୍ତୋଷର ହେଉଛି ପରିଣାମ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଣବ ବଳବନ୍ତ ରାୟ।
ମା ଦୁର୍ଗା ପୂଜାଙ୍କ ଆମେ ବୁଲୁଥିଲୁ, ଆଜି ବି ମଧ୍ୟ ଲକ୍ଷ୍ମୀ ପୂଜା ବୁଲୁଥିଲୁ। ସେଟା ସହିପାରୁନାହାନ୍ତି, ଅସହିଷ୍ଣୁତା ହେଉଛି। ଧୀରେ ଧୀରେ ଧର୍ମଶାଳାରେ ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ଦେଇଛନ୍ତି, ଆଜି ମୁଁ ବୁଲିଲା ବେଳେ ତାଙ୍କ ସମର୍ଥକଙ୍କୁ ଲଗେଇ ମହିଶରା ପଞ୍ଚାୟତର ପୁରୀକଣା ଛକଠାରେ ଯେଉଁଭଳି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଆଜି ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ଏଠି ଆସିବା ଆଗରୁ ଏଇଟା ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି, ଗଣମାଧ୍ୟମରେ ବି ବାଜି ସାରିଲାଣି। ଆପଣମାନେ ଦେଖିଥିବେ କେଉଁଭଳି ଭାବେ ଉତ୍ପାତ କରୁଛନ୍ତି। ଏବଂ ମୁଁ ଆଗରୁ ବି କହିଛି, ଆଉ ଥରେ ଦୋହରାଉଛି, ଶାନ୍ତ ଧର୍ମଶାଳାକୁ ଯେଉଁଭଳି ଭାବେ ଅଶାନ୍ତ କରୁଛନ୍ତି ଏବଂ ଯେଉଁ ପ୍ରତିବନ୍ଧକ ଲଗେଇବାକୁ ଚାହୁଁଛନ୍ତି, ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ନିଶ୍ଚିନ୍ତ ଭାବେ ମୁଁ ତାଙ୍କ ସାଙ୍ଗରେ ରହିବି ଏବଂ ତାଙ୍କ ସାଙ୍ଗରେ ବୁଲିବି।
ସେପଟେ ଆଜି ପୁଣି ବଡ଼ ବୟାନ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଏବଂ ସେ କହିଛନ୍ତି ଯେ ଆହୁରି କିଛି ବିଜେଡି ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ିପାରନ୍ତି। ଏକଥା କହିଛନ୍ତି ଅମର ପ୍ରସାଦ ଶତପଥୀ। ଦୁଇ ଜଣଙ୍କ ପରେ, ଦୁଇ ଜଣ ଯେହେତୁ ଛାଡ଼ି ସାରିଛନ୍ତି, ଦୁଇ ଜଣଙ୍କ ପରେ ଆହୁରି ବି କିଛି ନେତା ଛାଡ଼ିପାରନ୍ତି ବିଜୁ ଜନତା ଦଳ। ଦଳରେ ପୂର୍ବରୁ ଅସନ୍ତୋଷ ଥିଲା, କିନ୍ତୁ କେହି ମୁହଁ ଖୋଲୁ ନଥିଲେ। ସେ କହିବା ଆରମ୍ଭ କରିବାରୁ ଅନେକ ଏବେ ମୁହଁ ଖୋଲୁଛନ୍ତି। ଦଳରେ ଅସନ୍ତୋଷ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଦୁଇ ଜଣ ରାଜ୍ୟସଭା ଏମ୍ପିଙ୍କ ପରେ ଆଉ କିଛି ସାଂସଦ ବି ଦଳ ଛାଡ଼ିପାରନ୍ତି। ମୋ ମୂଳ ପ୍ରଶ୍ନ ଉତ୍ତର କେହି ଦେଲେନି। ସଭାପତି ବି ମୁହଁ ଖୋଲୁନାହାନ୍ତି। ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ ଦଳର କ୍ଷତି ଘଟାଉଛନ୍ତି। ତାଙ୍କ କଥାର ଜବାବ ବିଜୁ ଜନତା ଦଳ ବି ରଖିଛି।
ଦେବାଶିଷ ବାବୁ ହୁଅନ୍ତୁ କି ଆଉ ଯେଉଁମାନେ କହୁଛନ୍ତି, ମୁଁ କହିଲି ତାଙ୍କ ଅପରିପକ୍ୱ ମନ୍ତବ୍ୟ ଏବଂ ତାଙ୍କର ଅଜ୍ଞତା ପ୍ରତି ମୋର ଦୟା ଆସୁଛି। ଅନେକ ବିଜେଡ଼ିର ଯେଉଁମାନେ କାମ କରୁଛନ୍ତି, ମୁଁ କହିଲି ମୁଁ ଯେତେବେଳେ ଆଉ ସଭ୍ୟ ନାହିଁ, ବେଶୀ ଏଥିରେ ବସିବାକୁ ଚାହୁଁନି। ତାଙ୍କ ଭିତରେ ଅନେକ ଅସନ୍ତୋଷ ଅଛି, ପ୍ରାଇଭେଟଲି କହୁଛନ୍ତି, ପବ୍ଲିକଲି କହିନାହାନ୍ତି। ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି, ରାଜ୍ୟସଭାର ଏମପି ହୁଏତ ଛାଡ଼ିପାରନ୍ତି। ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ।
ଦଳର ଯେଉଁଟା ଭଲ ପାଇଁ ଯିଏ କହିବ, ସେ ଯାଇକିନା ଆମର ଦଳର ସଭାପତିଙ୍କୁ ଯାଇକି ୱାନ୍ ଟୁ ୱାନ୍ କହିବା ଆବଶ୍ୟକତା ଅଛି। ଗଣମାଧ୍ୟମରେ କହିବା ଆବଶ୍ୟକତା ନଥାଏ। ଯଦି ସେ କଥା ଉଠେ, ମୋ ଘର ଭିତରେ କ'ଣ ଘଟୁଛି ମୁଁ ବାହାରେ ପ୍ରକାଶ କରିବା ମାନେ ମୁଁ ଘରର ସଦସ୍ୟ ନୁହେଁ। ଏଇଟା ହେଉଛି ଆଜ୍ଞା ଚିରାଚରିତ ପ୍ରଥା ଯେ ଦଳ ଯେତେବେଳେ ହାରେ ଆରୋପ ପ୍ରତ୍ୟାରୋପ ହୁଏ। ଦଳ ଯଦି ଜିତିଥାନ୍ତା ବାହା ବାହା ଦେଇଥାନ୍ତେ। ତେଣୁ ଏଇଟା କିଛି ନୂଆ ନୂତନତ୍ୱ ଏଥିରେ କିଛି ନାହିଁ, ଏଇଟା ହେଉଛି ପୁରୁଣା କଥା।
ଏଣିକି 2 ମାସ ପୂର୍ବରୁ ହିଁ କରିହେବ train ticket booking. Train ticket advance booking ସମୟସୀମା ପୂର୍ବରୁ 120 ଦିନ ଥିଲା, ଯାହାକୁ ହ୍ରାସ କରି ଏବେ 60 ଦିନ କରିଦିଆଯାଇଛି। ଏନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି ବି କରାଯାଇଛି। ଆସନ୍ତା ନଭେମ୍ବର 1ରୁ ଏ ନୂଆ ନିୟମ ଲାଗୁ ହୋଇଯିବ। ତେବେ ବିଦେଶୀ ପର୍ଯ୍ୟଟକଙ୍କ କ୍ଷେତ୍ରରେ କିନ୍ତୁ ଏ ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେମାନେ ପୂର୍ବଭଳି 365 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ଅଗ୍ରିମ ସଂରକ୍ଷଣ ସମୟ କମାଯିବା ସମ୍ପର୍କରେ ରେଲୱେ ପକ୍ଷରୁ କୁହାଯାଇଛି ଯେ ଟ୍ରେନ୍ ଯାତ୍ରା ଯୋଜନା ପାଇଁ 120 ଦିନ ସମୟ ବହୁତ ଲମ୍ବା ଥିଲା। ଫଳରେ ଯାତ୍ରୀମାନେ ଯାତ୍ରା ପାଇଁ ନ ଆସିବାରୁ ଉଚ୍ଚ ଦରରେ ବାତିଲ ଏବଂ ବର୍ଥର ଅପଚୟ ବି ହେଉଥିଲା। ଅବଧି କମାଯିବା ଦ୍ୱାରା ଛଦ୍ମନାମ ବ୍ୟବହାର କରି ଅଗ୍ରିମ ଟିକେଟ୍ ବୁକ୍ କରିବା ଅନେକାଂଶରେ ରୋକାଯାଇପାରିବ। ସେହିପରି ଅଧିକ ସମୟ ସହିତ କିଛି ଲୋକ ଟିକେଟ୍ ଅବରୋଧ କରିବାର ଆଶଙ୍କା ଅଧିକ ରହୁଥିଲା, କିନ୍ତୁ ଟିକେଟ୍ ବୁକ୍ କରିବାରେ ଛୋଟ ଅବଧି ପ୍ରକୃତ ଯାତ୍ରୀମାନଙ୍କ ପାଇଁ ଲାଭପ୍ରଦ ହେବ। ସେହିପରି ସାଧାରଣ ଶ୍ରେଣୀର ଟିକେଟ୍ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ସେମାନେ ଯାତ୍ରା ପୂର୍ବରୁ ହିଁ ସାଧାରଣତଃ ଟିକେଟ୍ କିଣନ୍ତି।
କାଶୀରେ ଗଙ୍ଗା ନଦୀ ଉପରେ ହେବ ବିଶ୍ୱର ସବୁଠାରୁ ବଡ଼ ରେଲ୍ ରୋଡ୍ ବ୍ରିଜ୍। ଦୁଇ ଥାକିଆ ବିଶିଷ୍ଟ ଏହି ଗୋଟିଏ ବ୍ରିଜ୍ରେ ରହିବ ମୋଟ 10ଟି ଲେନ୍। ଉପରେ ରହିବ ଅନ୍ୟାନ୍ୟ ଯାନବାହନ ଚଳାଚଳ ପାଇଁ 6ଟି ରାସ୍ତା ଏବଂ ତଳେ ରହିବ 4ଟି ଟ୍ରେନ୍ ଲାଇନ୍। ଏଥିପାଇଁ ଖର୍ଚ୍ଚ ହେବ ମୋଟ 2642 କୋଟି ଟଙ୍କା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଏ ପ୍ରକଳ୍ପକୁ ଅନୁମୋଦନ ମିଳିଛି।
मल्टीपल आर्चेज इसमें रहेंगे और ये आर्चेज अपने आप में काशी के लैंडस्केप को, काशी के पूरे स्काईलाइन को डिफाइन करने वाले आर्चेज।
ରେଳ ମନ୍ତ୍ରଣାଳୟର ପ୍ରସ୍ତାବିତ ଏହି ମଲ୍ଟି ଟ୍ରାକିଂ ପ୍ରକଳ୍ପ ପରିଚାଳନାକୁ ସହଜ କରିବ ଏବଂ ଭିଡ଼କୁ ବି ହ୍ରାସ କରିବ। ଏ ପ୍ରକଳ୍ପ ଉତ୍ତରପ୍ରଦେଶର ବାରାଣାସୀ ଏବଂ ଚାନ୍ଦୋଲି ଜିଲ୍ଲା ଦେଇ ଗତି କରିବ।
ये वाली जो फाउंडेशन है, ये सरफेस से 120 फुट के आसपास अंदर गहरी जाएगी और बहुत बड़ी साइज के पिलर हैं।
ବାରାଣାସୀ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବା ଡିଡିୟୁ ଜଙ୍କସନ ରୁଟ୍ ଉଭୟ ଯାତ୍ରୀ ଏବଂ ମାଲ ପରିବହନ ପାଇଁ ବେଶ ଗୁରୁତ୍ୱ ରଖେ। କୋଇଲା, ସିମେଣ୍ଟ ଏବଂ ଖାଦ୍ୟଶସ୍ୟ ପରି ସାମଗ୍ରୀ ପରିବହନ ସହିତ ପର୍ଯ୍ୟଟନ ଏବଂ ଶିଳ୍ପ ଚାହିଦା ପୂରଣ କରିବାରେ ଏହାର ଭୂମିକା ଥିବାରୁ ପ୍ରବଳ ଭିଡ଼ ହେଉଛି ଏହି ରୁଟ୍ରେ।
अच्छा ब्रिज बहुत बड़ा बनेगा। मालवीय ब्रिज 137 इयर्स ओल्ड, 4 रेलवे लाइनों और ऊपर स्ट्रक्चर बनेगा, लोकेशन दिखाई गई है कहाँ पे बन रहा है एग्जिस्टिंग ब्रिज, उसके राइट हैंड साइड वाले डायरेक्शन में यहाँ पे बनेगा।
ଏହାର ସମାଧାନ ପାଇଁ ଗଙ୍ଗା ନଦୀ ଉପରେ ଏହି ନୂଆ ରେଳ ତଥା ସଡ଼କ ପୋଲ ଏବଂ ତୃତୀୟ ଓ ଚତୁର୍ଥ ରେଳ ଲାଇନ୍ ସମେତ ଭିତ୍ତିଭୂମିର ଉନ୍ନତିକରଣର ଆବଶ୍ୟକତା ରହିଛି।
ये उसका विजुअलाइजेशन है पिक्चर का।
ୟୁପିର ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ପ୍ରକଳ୍ପ ଭାରତୀୟ ରେଳବାଇର ବର୍ତ୍ତମାନର ନେଟୱାର୍କକୁ ପ୍ରାୟ 30 କିଲୋମିଟର ବୃଦ୍ଧି ବି କରିବ।
आइकॉनिक ब्रिज बनेगा, मल्टीपल आर्चेज इसमें रहेंगे और ये आर्चेज अपने आप में काशी के लैंडस्केप को, काशी के पूरे स्काईलाइन। ये ब्रिज का मैं आपको ये फाउंडेशन की बात जो बता रहा था ना, ये वाली जो फाउंडेशंस हैं ये सरफेस से 120 फुट के आसपास अंदर गहरी जाएगी। नदी का जो सरफेस है, तट है जो उसकी मिट्टी का जहाँ पे, वहाँ से उसके भी 120 फुट नीचे, और बहुत बड़ी साइज के पिलर्स हैं। अच्छा ब्रिज बहुत बड़ा बनेगा। ये नीचे रेलवे लाइंस रहेंगी और ऊपर वाले डेक में हाईवे रहेगा। अगर हम क्रॉस सेक्शन देखें इसको तो करीब इस तरह से आएगा। ये 4, 1, 2, 3 और 4, ये आगे रेलवे लाइंस और ऊपर 3 लेन हाईवे इधर, 3 लेन इधर, यानी टोटल 6 लेन्स का हाईवे। इस तरह से इसका डिजाइन है।
ଏ ବର୍ଷର ସବୁଠୁ ବଡ଼ ଚାନ୍ଦ ଆଜି ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ। କୁମାର ପୂର୍ଣ୍ଣିମା ଅର୍ଥାତ୍ ଶରତ ପୂର୍ଣ୍ଣିମା ଥିବାରୁ ଆଜି ଆକାଶରେ ବଡ଼ ଜହ୍ନ ଦୃଶ୍ୟମାନ ହୋଇଛି। ଆଜିର ଜହ୍ନ ଦେଖିବାକୁ ବି ବେଶ ସୁନ୍ଦର ହୋଇଛି। ଆକାଶ ସଫା ଥିବାରୁ ବିରାଟ ଜହ୍ନ ସ୍ପଷ୍ଟ ଭାବରେ ଦୃଶ୍ୟମାନ ବି ହେଉଛି। ଅନ୍ୟ ଦିନଠୁ ଆଜି ଜହ୍ନ ବଡ଼ ଦେଖାଯାଉଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଭିତରେ ଟିକିଏ ଅଧିକ ଉତ୍ସାହ ବି। ଭୁବନେଶ୍ୱରଠାରୁ ଦିଲ୍ଲୀ ଯାଏଁ ଆକାଶରେ ଏମିତି ଜହ୍ନକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜାଗା ଜାଗାରେ ବି ଦେଖିବା ପାଇଁ ମିଳୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।